ଭଦ୍ରକ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିଶୃଙ୍ଖଳିତ କାର୍ଯ୍ୟଧାରାକୁ ବିରୋଧ। ବିଧାୟକଙ୍କ ଇସାରାରେ ଏହି ଅଧିକାରୀ ଜଣକ କାର୍ଯ୍ୟ କରୁଥିବା ଏବଂ ବିଶେଷ କରି ଏକ ସ୍ୱତନ୍ତ୍ର ଗୋଷ୍ଠୀ ଓ ସମ୍ପ୍ରଦାୟରୁ ନିର୍ବାଚିତ ହୋଇ ଆସିଥିବା ପୁରୁଣା ବଜାର ଅଞ୍ଚଳର ପାରିଷଦମାନଙ୍କ ସହିତ ମତଭେଦ ସହ ବିବାଦ ସୃଷ୍ଟି କରିବା, ନିର୍ଦ୍ଦିଷ୍ଟ କେତେକ ପାରିଷଦଙ୍କ ବିରୋଧରେ ଥାନାରେ ମିଥ୍ୟାର ସାହାରା ନେଇ ଏତଲା ଦାୟର କରିବା, ଏପରିକି ବିଭିନ୍ନ ସମୟରେ ଗଣ୍ଡଗୋଳ ପରିସ୍ଥିତି ଭିଆଣ କରୁଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯାହାକୁ ନେଇ କେତେକ ପାରିଷଦମାନଙ୍କ ପକ୍ଷରୁ ଏକ ସାମ୍ବାଦିକତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୌର ନିର୍ବାହୀ ଅଧିକାରୀଙ୍କୁ ତୁରନ୍ତ ବଦଳି କରିବା ପାଇଁ ଦାବି ଉପସ୍ଥାପନା କରାଯାଇଛି। କିଛିଦିନ ତଳେ କେତେକ ହିତାଧିକାରୀ କାଉନସିଲରଙ୍କ ସହାୟତାରେ ଭତ୍ତା ପାଇବାକୁ ନେଇ ଅଭିଯୋଗ କରିଥିଲେ, ଯାହାକୁ ନେଇ ପାରିଷଦଙ୍କ ସହିତ ହିତାଧିକାରୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହାର ପ୍ରତିବାଦରେ 2 ଦିନ ଧରି ପୌର କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନ କରିଥିଲେ। ଶେଷରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଆନ୍ଦୋଳନ ହଟିଥିଲା। ହେଲେ ନିର୍ଦ୍ଦିଷ୍ଟ କେତେକ ପାରିଷଦଙ୍କ ବିରୋଧରେ କାର୍ଯ୍ୟନିର୍ବାହୀ ଅଧିକାରୀ ଥାନାରେ ମାମଲା ଦାୟର କରିବା ଘଟଣାକୁ ପ୍ରତିବାଦ କରାଯାଇଛି। ଏପରି ବିବାଦୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭଦ୍ରକରେ ବେଶୀ ଦିନ ରହିଲେ ଅଯଥାରେ ବିବାଦ ବଢ଼ିବା ନେଇ ସନ୍ଦେହ ପ୍ରକଟ କରିଛନ୍ତି। ତେବେ 72 ଘଣ୍ଟା ମଧ୍ୟରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବଦଳି କରିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଏବଂ ସ୍ୱାଧୀନ ପାରିଷଦମାନେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି। ଏଥିରେ ବ୍ୟତିକ୍ରମ ହେଲେ ବଦଳି ନ ହେବା ପର୍ଯ୍ୟନ୍ତ ପୌରପାଳିକା ପରିସରରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ଟାଇପ୍ର ଗରିବ ଲୋକଙ୍କୁ, ଖଟିକିଆ ଲୋକଙ୍କୁ ଏଇଭଳିଆ ଅତ୍ୟାଚାର କରୁଛି, ଆମେ ତାକୁ ବରଦାସ୍ତ କରିବୁ ନାହିଁ। କାଉନସିଲରଙ୍କୁ 107 ଦିଆଯାଉଛି। କବିର ଜେନା ଯେତେବେଳେ ହଙ୍ଗାମା କରୁଥିଲା, ହଙ୍ଗାମା କରିକି 107 ଲାଗିଲାନି ତା ଗାଣ୍ଡର ଓ ବିଧାୟକଙ୍କର, ସଞ୍ଜୀବ ମଲ୍ଲିକଙ୍କର ଲୋକ ଓ ଆମେ ବିରୋଧୀ ଦଳ, ବିରୋଧୀ ଦଳ ହିସାବରେ ଆମ ନାଁର 107 ଲାଗିବ। ଏକ୍ଜିକ୍ୟୁଟିଭ ଅଫିସର ସେଠି ରାଜନୀତି କରୁଛି। ସେଠି ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ନିର୍ଦ୍ଦେଶର ସେଠି 30ଟା ୱାର୍ଡ଼ର ରାଜନୀତି କରିବା ପାଇଁ ତାଙ୍କର ଏଜେଣ୍ଟ ସାଜିଛନ୍ତି, ବିଧାୟକଙ୍କର ଏଜେଣ୍ଟ ସାଜିଛନ୍ତି। ଆମେ ଦାବି କରୁଛୁ 72 ଘଣ୍ଟା ଭିତରେ ଏକ୍ଜିକ୍ୟୁଟିଭ ଅଫିସର ନଗଲେ ଆମେ ଇଓ ଏକ୍ଜିକ୍ୟୁଟିଭ ଅଫିସରଙ୍କ ଆଗରେ ଅନଶନ କରିବୁ। ଆଗାମୀ ଦିନର ଭୟଙ୍କର ରୂପ ନେବ ଏ ଜିନିଷ। ଭଦ୍ରକ ପୌରପାଳିକାରେ ଏଭଳିଆ ଜିନିଷ ଯେଉଁ କରୁଛନ୍ତି, ଆଗାମୀ ଦିନ ଏକ୍ଜିକ୍ୟୁଟିଭ ଅଫିସରକୁ ଘେରିମୁ, ଟ୍ରାନ୍ସଫର ନ ହେଲା ପର୍ଯ୍ୟନ୍ତ ଅନଶନ ଜାରି ରଖିମୁ। ଦାୟୀ ରହିବେ ବିଧାୟକ, ଦାୟୀ ରହିବେ ବିଧାୟକ, ୟା ପାଇଁ ଦାୟୀ ରହିବେ। ଆଉ ସେମାନେ ହେଉଛନ୍ତି ଶାସକ ଦଳର, ଆମେ ବିରୋଧୀ ଦଳର। ସେଇ ନାଗି ନିର୍ଦ୍ଦେଶର କଲମ ଛଡ଼ା ଆନ୍ଦୋଳନ ହେଇଛି। ତା ପାଇଁ ଆମେ ଆଗାମୀ ଦିନର ଏକ୍ଜିକ୍ୟୁଟିଭ ଅଫିସରକୁ ଟ୍ରାନ୍ସଫର ନ ହେଲା ପର୍ଯ୍ୟନ୍ତ ଆମେ ସେଠି ଅନଶନ କରିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।